ବାତ୍ୟା ପ୍ରଭାବରେ ବର୍ଷା। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାର ରୂପ ନେବ। ବାତ୍ୟାର ନାଁ ଏହା ମାନେ ବାତ୍ୟାର ରୂପ ନେବା ପରେ ରିମାଲ ବୋଲି ରଖାଯିବ। ଆଜି ସକାଳେ ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିବର୍ତ୍ତିତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଆସନ୍ତାକାଲି ରିମାଲ ଆହୁରି ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏ ଭୀଷଣ ବାତ୍ୟା କାଲି ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗରଦ୍ୱୀପ ଏବଂ ବାଂଲାଦେଶର ଖେପୁପାରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ରହିପାରେ। ସମ୍ଭାବ୍ୟ ବାତ୍ୟା ରିମାଲ ନେଇ କଳିଙ୍ଗ ଟିଭିକୁ IMD DG doctor Mrutyunjay Mohapatra exclusive ସୂଚନା ଦେଇଛନ୍ତି। ଆସନ୍ତାକାଲି ରାତି ସୁଦ୍ଧା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ରିମାଲ। ଓଡ଼ିଶା ଉପରେ ଏହାର କିନ୍ତୁ କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ବାଲେଶ୍ୱର, ଭଦ୍ରକ ଭଳି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ବର୍ଷାର ସମ୍ଭାବନା ଅଧିକ ରହିଛି। ଏହା ସହିତ ମୌସୁମୀ ଆଗମନ ନେଇ ମଧ୍ୟ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଏ ବର୍ଷ ମେ 31 କିମ୍ବା ଜୁନ୍ 1 ତାରିଖରେ କେରଳ ଛୁଇଁବ ମୌସୁମୀ। ଚାଷୀକୂଳ ପାଇଁ ଖୁସି ଖବର, କାରଣ ଏଥର ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସମ୍ଭାବ୍ୟ ବାତ୍ୟା ରେମାଲ ସମ୍ପର୍କରେ କଥା ହେବା ପାଇଁ। ସାର୍, ବାତ୍ୟାର ସ୍ଥିତି, ଅବସ୍ଥିତି, ଅବପାତ ଏବଂ ଲ୍ୟାଣ୍ଡଫଲ୍।
ବାତ୍ୟା ଏପର୍ଯ୍ୟନ୍ତ ହେଇନାହିଁ। ଆଜି ସକାଳେ ଡିପ୍ରେସନଟି ଘନୀଭୂତ ହୋଇକି ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ପାଖାପାଖି ସାଗର ଦ୍ୱୀପ ପାଖରୁ 440 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଆଜି ରାତିରେ ଗୋଟିଏ ବାତ୍ୟାରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି ଏବଂ ଧୀରେ ଧୀରେ ଏହା ଉତ୍ତର ଦିଗରେ ଗତି କରିକି ବାଂଲାଦେଶ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଅତିକ୍ରମ କରିବ 26 ତାରିଖ ମଧ୍ୟରାତ୍ରି ସୁଦ୍ଧା, ଅର୍ଥାତ୍ କାଲି, ଆସନ୍ତାକାଲି ମଧ୍ୟରାତ୍ରି ସୁଦ୍ଧା। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଥିବ। ଏହାର ପବନର ବେଗ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଗଷ୍ଟିନେସ୍ରେ 135 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ସାର୍, ଯେମିତି ଆପଣ ଆଗରୁ ବି କହିଛନ୍ତି ଯେ ଓଡ଼ିଶା କୋଷ୍ଟ ହେଲା ବା ବେଙ୍ଗଲ କୋଷ୍ଟ ହେଲା, ସେମିତି କିଛି ବେଶୀ ଗୁରୁତ୍ୱ ନୁହେଁ, ସମୁଦ୍ର ଟିକେ ଜୁଆରିଆ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ଦିଆଯାଇଛି। ବର୍ତ୍ତମାନ ଏଇଟା କ'ଣ ଆଶ୍ୱସ୍ତିର ଖବର ଓଡ଼ିଶା ଏବଂ ବେଙ୍ଗଲ ପାଇଁ?
ନାଇଁ, ବେଙ୍ଗଲ ପାଇଁ ଆମେ କୌଣସି ଆଶ୍ୱସ୍ତି ଦେଇନାହୁଁ।
ଓଡ଼ିଶା।
ପ୍ରଥମରୁ ଆମେ କହିଛୁ ବେଙ୍ଗଲରେ ଏହା ପ୍ରଭାବ ରହିବ। ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆପଣଙ୍କର ମେଦିନୀପୁର, ମାନେ ଇଷ୍ଟ ମେଦିନୀପୁର, ଉତ୍ତର ଓ ଦକ୍ଷିଣ 24 ପରଗଣା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ସେଠାରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏବଂ ଏହି ସର୍ବାଧିକ ପବନ କାଲି ସନ୍ଧ୍ୟା ପାଖରୁ ମଧ୍ୟରାତ୍ରି ଯାଏ କିମ୍ବା ପ୍ରାତଃକାଳ ଯାଏ ଲାଗି ରହିବାର ସମ୍ଭାବନା ରହିଛି। ଓଡ଼ିଶା କଥା ଯଦି ଆପଣ ଦେଖିବେ, ହଁ, ଆମେ କହିଛୁ ଯେ ଓଡ଼ିଶା ପାଇଁ ବିଶେଷ କିଛି ବିପଦ ନାହିଁ। ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଓଡ଼ିଶା ଉପକୂଳରେ। ଆଜି ସନ୍ଧ୍ୟା ପାଖରୁ ଆରମ୍ଭ କରିକି ପବନ ଧୀରେ ଧୀରେ ବଢ଼ିବ ଏବଂ ମ୍ୟାକ୍ସିମମ୍ ପବନ ଏତିକି ହେବାର ସମ୍ଭାବନା ରହିଛି କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ପବନ କମିବାକୁ ଲାଗିବ। ଏବଂ ବର୍ଷା କଥା କହିଲେ, ଯେଉଁ ଉତ୍ତର ଓଡ଼ିଶା ଉପକୂଳର ଯେଉଁ ସମୁଦ୍ରକୁ ଲାଗିକି ଯେଉଁ ଉପକୂଳୀୟ ଅଞ୍ଚଳ ରହିଛି, ସେଠାରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ କେତେକ ସ୍ଥାନରେ। କିନ୍ତୁ ଆସନ୍ତାକାଲି ଆମେ ଅନୁମାନ କରୁଛୁ ଯେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହି ତିନି ଜିଲ୍ଲାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ମାନେ 7 ସେଣ୍ଟିମିଟରରୁ ଅଧିକ ରେନଫଲ୍ ହେବାର ସମ୍ଭାବନା ରହିଛି। ଅଧିକ ରେନଫଲ୍ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ହେବାର ଅଛି ତୁଳନାତ୍ମକ ଭାବରେ। କେଉଁଠି ଗୋଟେ ଦୁଇଟି ଜାଗାରେ ମଧ୍ୟ ଭେରି ହେଭି ରେନଫଲ୍, ଅର୍ଥାତ୍ 12 ସେଣ୍ଟିମିଟର ଅଧିକ ରେନଫଲ୍ ମଧ୍ୟ ବାଲେଶ୍ୱର କିମ୍ବା ମୟୂରଭଞ୍ଜରେ ରେକର୍ଡ଼ କରାଯାଇପାରେ।
ମୋର ଶେଷ ପ୍ରଶ୍ନ ସାର୍ ରହିବ, ଯଦି ଆମେ ଏକ୍ସଟେଣ୍ଡେଡ଼ ଫୋରକାଷ୍ଟ କଥା କହିବା, ଆଗାମୀ 10 ଦିନ ଭିତରେ ଆଉ ସେମିତି ଲଘୁଚାପ କି ସମ୍ଭାବ୍ୟ ବାତ୍ୟା ସେମିତି କିଛି ଅଛି କି, ଯଦି ଫୋରକାଷ୍ଟ କରି ହୁଏ?
ବର୍ତ୍ତମାନ ଏଇ ଯେଉଁ ବାତ୍ୟାଟା ସୃଷ୍ଟି, ତାକୁ ଆମେ 15 ଦିନ ଆଗରୁ କହିଥିଲୁ ଯେ ଏଭଳି ଗୋଟେ ଡେଭଲପମେଣ୍ଟ ହେବାକୁ ରହିଛି। ଏବଂ ବର୍ତ୍ତମାନ ଗତ ଗୁରୁବାର ଯେଉଁ ଆମେ ପୂର୍ବାନୁମାନ ଜାରି କରିଛୁ ପୁଣି ଆସନ୍ତା 15 ଦିନ ପାଇଁ, ସେଥିରେ ଏ ବାତ୍ୟାକୁ ଛାଡ଼ିଦେଲେ ଅନ୍ୟ କୌଣସି ବାତ୍ୟାର ପୂର୍ବାନୁମାନ ଆମେ କରିନାହୁଁ। କିନ୍ତୁ ଏଇଟା ଗୋଟିଏ ମନସୁନ୍ ସିଜନ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଜୁନ୍ 1ରୁ। ବର୍ତ୍ତମାନ ଏଇ ଯେଉଁ ଅବପାତରେ ସୃଷ୍ଟି ହୋଇଛି, ତାର ପ୍ରଭାବରେ ମଧ୍ୟ ମନସୁନ୍ ବଙ୍ଗୋପସାଗରରେ ଅଧିକରୁ ଅଧିକ ଅଗ୍ରସର ହେଉଛି। ଆଜି ମଧ୍ୟ ମନସୁନ୍ ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶ ଏବଂ ଦକ୍ଷିଣ ବଙ୍ଗୋପସାଗର କିଛି ଅଂଶରେ ମଧ୍ୟ ଅଗ୍ରସର ହେଇଛି। ଆସନ୍ତା 2 ଦିନ ମଧ୍ୟରେ ମଧ୍ୟ ଆଉ କିଛି ଏରିଆକୁ ଅଗ୍ରସର ହେବ। ତେଣୁ ଯେତେବେଳେ ମନସୁନ୍ ଉତ୍ତର ବଙ୍ଗୋପସାଗର ପାଖାପାଖି ପହଞ୍ଚି ଯାଉଛି, ସେତେବେଳେ ଆଉ ବାତ୍ୟାର ସମ୍ଭାବନା କମ୍ ହେଇଯାଇଥାଏ। କିନ୍ତୁ ଡିପ୍ରେସନ୍ସ ବା ଲୋ ପ୍ରେସର ଏରିଆ ମନସୁନ୍ ସିଜନରେ ଡେଭଲପ୍ ହେଇଥାଏ। ତାକୁ ଆମେ ମନିଟର କରିବୁ। ପୁଣି ନେକ୍ସଟ ଥର୍ସଡେରେ ତାର ପୂର୍ବାନୁମାନ ଦିଆଯିବ।
ସାର୍, ମନସୁନ୍ ବ୍ରେକ୍ ମେ 31 ନା ଜୁନ୍ 1?
ବର୍ତ୍ତମାନ ଯେଉଁ ଆମେ ପୂର୍ବାନୁମାନ ଦେଇଛୁ, ସେଇଟା ହେଉଛି ମେ 31 ତାରିଖ। ତାକୁ କିନ୍ତୁ ପୂର୍ବାନୁମାନରେ ±4 ଡେଜ୍ ଆମେ ଲେଖିଛୁ। ବର୍ତ୍ତମାନ ଯାହା ସ୍ଥିତି, ସେ ମେ 31 ତାରିଖ ଯେଉଁ ଆମେ ପୂର୍ବାନୁମାନ ଦେଇଥିଲୁ, ତା ସହିତ ଆମେ ବର୍ତ୍ତମାନ ଷ୍ଟାଣ୍ଡ କରୁଛୁ। ମାନେ କୌଣସି ପରିବର୍ତ୍ତନ ଆମେ କରିନାହୁଁ ଆମର ପୂର୍ବାନୁମାନରେ। ସେ ପୂର୍ବାନୁମାନ ଜାରି ରହିଛି ଯେ 31 ତାରିଖ କିମ୍ବା ତାରି ପାଖାପାଖି ମୌସୁମୀ ବାୟୁ କେରଳରେ ପ୍ରବାହିତ ହେବା ଆରମ୍ଭ କରିବ।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା ଏଥର ମନସୁନରେ ଭଲ ବର୍ଷାର ଅନୁମାନ ନିଶ୍ଚିତ କରାଯାଇପାରେ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।